ପିଲାମାନେ, ଏପରି କୋଶ୍ଚିନ୍ ଦେଇଥିଲେ ସେକେଣ୍ଡରେ କିପରି ଭାବରେ ସଲ୍ଭ କରିପାରିବା, ଦେଖ ତା ଟ୍ରିକ୍ସଟିଏ। ଠିକ୍ ଅଛି, ବଢ଼ିଆ ଟ୍ରିକ୍ସଟିଏ। କ'ଣ କରିବ? ସବୁବେଳେ ପିଲା ଏମିତି ଗୋଟେ ସ୍କୋୟାର ଆକାରରେ ଲବକୁ ଲେଖିବ, ବୁଝିପାରିଲ? ଯେମିତି ତମେ ଏଠି ଗୋଟେ 1 ପାଉଥିବ, ବୁଝିପାରିଲ? ଯେଉଁ ସଂଖ୍ୟାକୁ ଆମେ ହରିବା, ମନେକର ଏଠି ଆମେ 5ରେ ହରିବାକୁ ଅଛି ନା, ଏଇଠି ଯେମିତି ଆଇଦର 16 ପାଇବ କିମ୍ବା 14 ପାଇବ, ବୁଝିପାରିଲ? ଏମିତି ଗୋଟେ ସଂଖ୍ୟା ଆଣିବ। ତମ ପିଲା ତମକୁ କ'ଣ କହିଛି ପ୍ରଶ୍ନରେ? 2ର 31 ଘାତ, ବୁଝିପାରିଲ? 2ର 31 ଘାତ ବାଇ 5। ତାହେଲେ ଆମେ କ'ଣ କରିବା? କୋଉ ଘାତ ଆଣିଲେ 2ର ଆମର 16 କି 14 ପାଇପାରିବା? ଅଛି କି ସେମିତି? ଯଦି ଅଛି ତ ଆମେ ସେ ଅନୁସାରେ କରିବା। 2ର ପିଲା 4 ଘାତ ଅଛି, ବୁଝିପାରିଲ? ଆକୁ ମୁଁ ଏ ଲେଖିପାରିବି 2ର 4 ଘାତ ଇଣ୍ଟୁ 2ର 3 ଘାତ, ଅର୍ଥାତ୍ 4 7 28, 3 31। କ୍ଲିଅର? ତ ବର୍ତ୍ତମାନ ପିଲାମାନେ ଭଲ ଭାବରେ ଧ୍ୟାନ ଦିଅ, ଏତିକିର ମୂଲ୍ୟ ପିଲା ହେଇଗଲା 1। 1ର 7 ଘାତ ମାନେ ସେଇ 1 ହିଁ ହେବ, ଅର୍ଥାତ୍ 2ର କ୍ୟୁବ୍ ଡିଭାଇଡେଡ୍ ବାଇ 5। 2ର କ୍ୟୁବ୍ ପିଲା କେତେ କି? 8 ବାଇ 5। 8ରେ 5 କଲେ ପିଲା ରିମାଇଣ୍ଡର କେତେ ପାଇବା? ରିମାଇଣ୍ଡର ପାଇବା 3, ଯୋଉଟାକି ଆନ୍ସର ହେବ ସି। କ୍ଲିଅର? ଏପରି ଭାବରେ ଦେଖିବାକୁ ତଳେ ଦିଆଯାଇଥିବା ଲିଙ୍କ କ୍ଲିକ୍ କରନ୍ତୁ।